ଭୁବନେଶ୍ୱରରେ ରହିବାକୁ ଡର ଲାଗୁଛି। ନର ରାକ୍ଷସକୁ ଫାଶୀ ଦିଅ, ମୋ ଝିଅକୁ ନ୍ୟାୟ ଦିଅ। ଝିଅକୁ ଦୁଷ୍କର୍ମ ପରେ ଭୁବନେଶ୍ୱରରୁ ପଳାଇବେ ପୀଡ଼ିତାଙ୍କ ପରିବାର। ଭୁବନେଶ୍ୱର 11 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ପରେ ଏଭଳି କରୁଣ କାହାଣୀ ବଖାଣିଛନ୍ତି ପୀଡ଼ିତାଙ୍କ ବାପା। କହିଛନ୍ତି, ମୋ ଝିଅକୁ ଦୁଷ୍କର୍ମ ହେଲା, ମୁଁ ଗାଁକୁ ପଳାଇବି। ବଡ଼ ଝିଅର ଅବସ୍ଥା ଏମିତି ଯେ ସେ ହସ୍ପିଟାଲ ବେଡ୍ରୁ ଆଉ ଉଠିପାରୁନି। ଆଉ ସାନ ଝିଅ, ମୁଁ ଆଉ ମୋ ସ୍ତ୍ରୀ ଏଠି ଆଦୌ ସୁରକ୍ଷିତ ନୁହଁ। ଭୁବନେଶ୍ୱରରେ ଆଉ ରହିହେବନି ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା। ଅଭିଯୁକ୍ତ ନରେଶ ହେଉଛି ନର ରୂପରେ ରାକ୍ଷସ, ତାକୁ ଫାଶୀ ଦିଆଯାଉ ଆଉ ମୋ ଝିଅକୁ ନ୍ୟାୟ ମିଳୁ ବୋଲି କନକ ନ୍ୟୁଜ୍ କ୍ୟାମେରାରେ କହିଛନ୍ତି ପୀଡ଼ିତା ନାବାଳିକାଙ୍କ ବାପା।
4 ତାରିଖ ଦିନ ଆମ ଝିଅକୁ ସେ ଗଣଦୁଷ୍କର୍ମ କଲା। ଝିଅ କ'ଣ ହେଇଛି କ'ଣ ହେଇଛି ସେ ଆଉ କିଛି କହେନି। ତାକୁ ଧମକ ଦିଆଯାଇଥିଲା, ଯଦି କହିବୁ ତ ତତେ ମୁଁ ମାରିଦେବୁ। ତାପରେ ଆମେ ଜାଣିବାକୁ ପାଇଲୁ। ଜାଣିଲା ପରେ ମୁଁ ଆଉ କାହାକୁ କିଛି ନ କହିକିରି ମୁଁ ଗୋଟେ ଦିନ ୱେଟ୍ କଲି। ୱେଟ୍ କରିକିରି ତାପରେ ଆସିଲି ମହିଳା ଥାନାକୁ। ମହିଳା ଥାନାରେ ଏଫଆଇଆର୍ ଦେଲି। 8ଟାରୁ ଆସିଲି, ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲାରୁ ସବୁ ଲେଖାପଢ଼ା ହେଲା। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲେଖାପଢ଼ା ହେଲା। 7ଟା ପରେ ସେ ଡିଏନ୍ ପରୀକ୍ଷା କରିବା ପାଇଁ ରିପୋର୍ଟ କାଢ଼ିବାକୁ ଗଲେ। ସେ ଏବେ ପର୍ଯ୍ୟନ୍ତ ସେ ମେଡ଼ିକାଲରେ ଅଛନ୍ତି, 6 ନମ୍ବର କ୍ୟାପିଟାଲ ମେଡ଼ିକାଲରେ। ମୋ ଝିଅକୁ କଲା, କାଲି ଫେର ଆଉ କେଉଁ ଅନ୍ୟ ଝିଅକୁ କରିବ, ସେ ବହୁତ ମାନେ ସାଂଘାତିକ ହେବ। ସେଥିପାଇଁ ତାକୁ ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ। ଆଉ ଏମିତି ହେବ ଭୁବନେଶ୍ୱରରେ ବେଲେ ଆମେ ରହିକିରି କ'ଣ କରିବୁ? ଏମିତି ଏମିତି ହେଇଠି ଦେଖୁଛନ୍ତି ବାରମ୍ବାର ସେଇ କେସ୍। ଆଜି ମୋର ହେଇଗଲା, ହେଇଠି ଆଉ ଗୋଟେ ଝିଅ ଅଛି ଫେରେ, ସେଇଟା ପୁଣି କିଏ କହିପାରିବ?
ଆପଣଙ୍କ ଆଉ ଅନ୍ୟ ଝିଅଟି ବି ସୁରକ୍ଷିତ ନୁହେଁ ଏଠି।
ନା, ଏଠୁ ମୁଁ ଚାହୁଁଛି ଏଇ ନ୍ୟାୟ ପରେ ମୁଁ ଏରିଆ ଛାଡ଼ିକି ପଳେଇବି।
ଭୁବନେଶ୍ୱରରେ ରହିବାକୁ ଡର ଲାଗୁଛି। ନର ରାକ୍ଷସକୁ ଫାଶୀ ଦିଅ, ମୋ ଝିଅକୁ ନ୍ୟାୟ ଦିଅ। ଝିଅକୁ ଦୁଷ୍କର୍ମ ପରେ ଭୁବନେଶ୍ୱରରୁ ପଳାଇବେ ପୀଡ଼ିତାଙ୍କ ପରିବାର। ଭୁବନେଶ୍ୱର 11 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ପରେ ଏଭଳି କରୁଣ କାହାଣୀ ବଖାଣିଛନ୍ତି ପୀଡ଼ିତାଙ୍କ ବାପା। କହିଛନ୍ତି, ମୋ ଝିଅକୁ ଦୁଷ୍କର୍ମ ହେଲା, ମୁଁ ଗାଁକୁ ପଳାଇବି। ବଡ଼ ଝିଅର ଅବସ୍ଥା ଏମିତି ଯେ ସେ ହସ୍ପିଟାଲ ବେଡ୍ରୁ ଆଉ ଉଠିପାରୁନି। ଆଉ ସାନ ଝିଅ, ମୁଁ ଆଉ ମୋ ସ୍ତ୍ରୀ ଏଠି ଆଦୌ ସୁରକ୍ଷିତ ନୁହଁ। ଭୁବନେଶ୍ୱରରେ ଆଉ ରହିହେବନି ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା। ଅଭିଯୁକ୍ତ ନରେଶ ହେଉଛି ନର ରୂପରେ ରାକ୍ଷସ, ତାକୁ ଫାଶୀ ଦିଆଯାଉ ଆଉ ମୋ ଝିଅକୁ ନ୍ୟାୟ ମିଳୁ ବୋଲି କନକ ନ୍ୟୁଜ୍ କ୍ୟାମେରାରେ କହିଛନ୍ତି ପୀଡ଼ିତା ନାବାଳିକାଙ୍କ ବାପା।
4 ତାରିଖ ଦିନ ଆମ ଝିଅକୁ ସେ ଗଣଦୁଷ୍କର୍ମ କଲା। ଝିଅ କ'ଣ ହେଇଛି କ'ଣ ହେଇଛି ସେ ଆଉ କିଛି କହେନି। ତାକୁ ଧମକ ଦିଆଯାଇଥିଲା, ଯଦି କହିବୁ ତ ତତେ ମୁଁ ମାରିଦେବୁ। ତାପରେ ଆମେ ଜାଣିବାକୁ ପାଇଲୁ। ଜାଣିଲା ପରେ ମୁଁ ଆଉ କାହାକୁ କିଛି ନ କହିକିରି ମୁଁ ଗୋଟେ ଦିନ ୱେଟ୍ କଲି। ୱେଟ୍ କରିକିରି ତାପରେ ଆସିଲି ମହିଳା ଥାନାକୁ। ମହିଳା ଥାନାରେ ଏଫଆଇଆର୍ ଦେଲି। 8ଟାରୁ ଆସିଲି, ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲାରୁ ସବୁ ଲେଖାପଢ଼ା ହେଲା। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲେଖାପଢ଼ା ହେଲା। 7ଟା ପରେ ସେ ଡିଏନ୍ ପରୀକ୍ଷା କରିବା ପାଇଁ ରିପୋର୍ଟ କାଢ଼ିବାକୁ ଗଲେ। ସେ ଏବେ ପର୍ଯ୍ୟନ୍ତ ସେ ମେଡ଼ିକାଲରେ ଅଛନ୍ତି, 6 ନମ୍ବର କ୍ୟାପିଟାଲ ମେଡ଼ିକାଲରେ। ମୋ ଝିଅକୁ କଲା, କାଲି ଫେର ଆଉ କେଉଁ ଅନ୍ୟ ଝିଅକୁ କରିବ, ସେ ବହୁତ ମାନେ ସାଂଘାତିକ ହେବ। ସେଥିପାଇଁ ତାକୁ ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ। ଆଉ ଏମିତି ହେବ ଭୁବନେଶ୍ୱରରେ ବେଲେ ଆମେ ରହିକିରି କ'ଣ କରିବୁ? ଏମିତି ଏମିତି ହେଇଠି ଦେଖୁଛନ୍ତି ବାରମ୍ବାର ସେଇ କେସ୍। ଆଜି ମୋର ହେଇଗଲା, ହେଇଠି ଆଉ ଗୋଟେ ଝିଅ ଅଛି ଫେରେ, ସେଇଟା ପୁଣି କିଏ କହିପାରିବ?
ଆପଣଙ୍କ ଆଉ ଅନ୍ୟ ଝିଅଟି ବି ସୁରକ୍ଷିତ ନୁହେଁ ଏଠି।
ନା, ଏଠୁ ମୁଁ ଚାହୁଁଛି ଏଇ ନ୍ୟାୟ ପରେ ମୁଁ ଏରିଆ ଛାଡ଼ିକି ପଳେଇବି।